ହର ମହାଦେବ, ହର ହର ମହାଦେବ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ ବହୁତ ବହୁତ ସ୍ୱାଗତ। ଆଜି ମହାଶିବରାତ୍ରି। ମାମୁଁ ଏବେ କ'ଣ କଟାକଟି କରୁଛନ୍ତି ଦେଖିଲେ। ପରିବା ପାଇଁ ଏବେ ଡାଲମା କଟାକଟି ଚାଲିଛି। ମାମୁଁ ରାନ୍ଧିବେ, ମାଇଁ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ତମେ ରାନ୍ଧିବ? ତମକୁ କୋଉଠି ରୋଷେଇ ଆସେ ଖୁଡ଼ି କହିଲ? ଆଜି ଡାଲମାଟା ମୁଁ କରିବି, କେହି କରିବା ହାତ ମାରିବେନି, ମୁଁ କରିବି ଆଜି। ହେଲା, ପୂଜା ଯାଇଛି କଲେଜ, ପୂଜା ଆସିଲେ ମନ୍ଦିର ଯିବ। ଆମେ ତ ମନ୍ଦିର ଯିବୁ ନାହିଁ, ଆପଣ ଜାଣିଛନ୍ତି। ଆଉ କ'ଣ କହିବି, ଜେଜେ ଚାଲି ଯାଇଛନ୍ତି, ବର୍ଷେ ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁ ନାହିଁ। ହେଲା, ଯାଇପାରୁନି ବୋଲି ମାନେ କଣ୍ଟେଣ୍ଟ ବନି ପାରୁନାହିଁ। ହେଲା, ଯାଇଥିଲେ ତ ମୋର ବହୁତ କିଛି କଣ୍ଟେଣ୍ଟ ବନିଥାନ୍ତା। ଆଉ ଏ ପର୍ଯ୍ୟନ୍ତ ଜଳଖିଆ ଫଳିଖିଆ ଖିଆ ପିଆ କିଛି ହେଇନାହିଁ। ନାଇଁ, ଜଳଖିଆ କ'ଣ ଅଛି କୁହ? ପିଠା। ଆଜି କିଛି ନାହିଁ, ମାନେ 11ଟା ବାଜିଲାଣି, କିଛି ଖିଆ ପିଆ ହେଇନାହିଁ। କାଲି ଟିକେ ଲେଟ୍ ହେଇଗଲା। କାଲି ଗୁଗୁଲରେ ଫଙ୍କସନ୍ ଥିଲା ସ୍କୁଲରେ, ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ କୁହୁଡ଼ି ଫୁହୁଡ଼ି ଯୋଉ ପଡ଼ିକି ମାନେ ପୁରା କାନ ଫାନ ନାକ ଫାକ ପୁରା ଦର୍ଜ ପୁରା ଥଣ୍ଡାରେ ନା। କୁହୁଡ଼ି ଯୋଉ ପଡ଼ୁଛି ଅବାଗିଆ ଲାଗୁଛି ପୁରା, ତଣ୍ଟି ଫଣ୍ଟି ପୁରା ଦର୍ଜ ହେଇଯାଇଛି। କାଲି ବି ଘର ଫର ସଫା କରିଥିଲି, ଦେହ ଭଲ ନଥିଲା। ଆରେ କ'ଣ ଦିଅ ଖାଇବା ଦିଟା, ଭୋକ କଲାଣି।
ମୁଁ ଦେଇପାରିବି ନାହିଁ।
ଆଉ ଖାଇବା ଦେନେ ବଞ୍ଚିବା କେମିତି?
ଯାହା କରିବ ମାମୁଁ।
ମାମୁଁ, ଦୋ ଜଲ୍ଦି ଦୋ, ଖାନା ଦେ, ଭୋକ କଲାଣି।
ମାମୁଁ ସବୁ କରିବ।
ଆରେ ଦେଖିଲ, ମାଉସୀ ଥିଲେ କେତେ ବଢିଆ କରି ଚୁଲିଟା ସୁନ୍ଦର ବାଗରେ ଥିଲା। ଏ ଅଳିଆ ମଳିଆ କାହିଁ ରଖୁଛ ତମେ? ମାଇଁ ମତେ ଦେଲେ ସକାଳୁ କ'ଣ ଖାଇବା କହିଲେ? କହିଲେ କଦଳୀ କାନ୍ଦି ତୁ ଖା। କଦଳୀ କ'ଣ ଖାଇ କହିଲେ? ହଁ। ତମେ ଖାଇବ ଆଇ? ନା, ତମକୁ ଦେଇ ହବ ନାହିଁ। ଆଇ କହୁଛନ୍ତି କଦଳୀ ମୁଁ ଖାଇବି। ଖାଇବ ଆଇ? ନା, ଖାଉ ନାହିଁ, ଥଣ୍ଡା ହବ, ଜ୍ୱର ହବ, ଖାଇବନି। ହେଲା, ମତେ ଦେଇଛନ୍ତି କଦଳୀ କାନ୍ଦି, କହିଲେ ଏଇଆ ତୁ ଜଳଖିଆ ଖା। ମାରିଦବ ତମେ, ବୁଝିଲା? ଖାଇବା ନା ମାରିଦେଲ। ଆଉ ତ ଦେଖିପାରୁଥିବେ, ମୋ ପାଖରେ ଆଜ୍ଞା ଜଳଖିଆ ପହଞ୍ଚାଇଛି, ରୁଟି ଆଉ କଦଳୀ, ତା ସହିତ ପୁରା ବଢ଼ିଆ ଭାବରେ ଚିନି ଫିନି ପକେଇ, ଲୁଣ ଟିକେ ପକେଇ ପୁରା ବଢ଼ିଆ ଭାବରେ ଦଳା ବନେଇଦେଲି। ଆଉ ଖୁଡ଼ିଙ୍କର ଖାଇବା ଦେଖନ୍ତୁ, ଏପଟେ ପିଠା, ତାଙ୍କର ମେଡ଼ିସିନ ଆଉ ଚାହା। ଚାଲୁ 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 ଚାଲୁ। ଯେହେତୁ ଆଜି ଆମର ମହାଶିବରାତ୍ରି, ମାନେ ବାହାରୁ କିଛି ଜିନିଷ କିଣା କିଣି ଆସିବ ନାହିଁ, ପିଆଜ ରସୁଣ କେହି ଖାଇବେ ନାହିଁ, ସେଥିପାଇଁ ଟିକେ ଖାଇବାର ଆଜି ପ୍ରୋବ୍ଲେମ୍। ଆଉ ପୂଜା ନାହିଁ, ପୂଜାର ଆଜି ନର୍ସିଂ ପରୀକ୍ଷା ଚାଲିଛି ତାର, ନହେଲେ ସେ ରୋଷେଇ ଫୋଷେଇ କରି ପୁରା ଘୋ ଘା କରିଥାନ୍ତା। ଏ ସାଇଲେଣ୍ଟ। ଏବେ ବର୍ତ୍ତମାନ ମୁଁ ବସିଗଲି ରୋଷେଇ କରିବା ପାଇଁ। ଡାଲମାଟା ଆଜି ମୁଁ ବନେଇବି, ଖୁଡ଼ି ଆଉ ମାଇଁ ମୋତେ ବନେଇବେ, କହିବେ ସବୁ କେମିତି କ'ଣ ବନାନ୍ତି। ଖୁଡ଼ି ବଇଛନ୍ତି, ମାଇଁ ବି ବଇଛନ୍ତି। ଏସବୁ ପନିପରିବା ସବୁ କଟା ହେଇଯାଇଛି, ବାସ୍ ଏବେ ଗ୍ୟାସ୍ ଲଗେଇବା। ଆଉ ଡାଲି ଧୋଇକି ନେଇ ଆସିଲି, ଅଦା ଛେଚିଦେଲି, ଏବେ ପନିପରିବା ପକେଇକି ପୁରା ବଢ଼ିଆ ସେ ଘାଣ୍ଟି ଦେଲି। ବାସ୍, ହଳଦୀ ବି ପକେଇ ଦେଇଛି। ଆଉ ଟିକେ ଫୁଟି ଆସିଲେ ଡାଲି ପକେଇବା ଆଉ ପକେଇବା ଅଦା। ଆଉ ରେଡ଼ି, ଚାଲ। ଏବେ ଡାଲମା ହେଇ ଆସିଲାଣି, ଏବେ ବଘାର ଦେବା। ମାଇଁ ଯାଇଛନ୍ତି ଆଣିବା ପାଇଁ ଜିରା, ଫୁଟଣ ଆଉ ତେଲଟା ଏଇଠି ଅଛି। ଅଧିକା ତେଲ ପକେଇ ଦେଇଥିଲି, ଏଠି ଅଛି। ଆଉ ତେଲ ପକେଇଦେବା ଏବେ। ଏବେ ବଢ଼ିଆ ସେ ଅବିକା ବଘାର ଦେବା। ମାଇଁ, ଆଉ ଟିକେ ତେଲ ପକାଉନ। ଲଙ୍କା ପଡ଼ିଗଲା। ଏବେ ଫୁଟଣ ଆଉ ଜିରା ପକେଇଦେବା, ବଢ଼ିଆ ସେ ଆକୁ ଆଜି ବଘାର ଦେବା। ଠିକ୍ ଅଛି। ଡାଲମାଟା ଆଜି ମୁଁ ବନେଇଛି, ମାଇଁ ସବୁ ଗାଇଡ଼ କରୁଛନ୍ତି। ଆଉ ହେଲା, ମାଇଁ ପାଖରେ ରହିକି ସବୁ ଗାଇଡ଼ କରୁଛନ୍ତି। ଆଉ ଜିରା ଫୁଟଣ ପଡ଼ିଗଲା, ବାସ୍ ରେଡ଼ି। ଆଉ ମାଇଁ, ଧନିଆ ପତ୍ର ନାହିଁ? ବାସ୍ ରେଡ଼ି। ଆଉ ଓ, ଏଇଟା କ'ଣ ପଡ଼ିଲା? ସାଦା ରୁଚି ଗୁଣ୍ଡ। ଆଉ ରେଡ଼ି।
ତା ଦେହରେ ବସା ବସା।
ଓକେ ଗାଇଜ୍, ଏବେ ବର୍ତ୍ତମାନ ରୋଷେଇ ଶେଷ ଅବିକା। ଏବେ ଗାଧୁଆ ପାଧୁଆ ହେଇନାହିଁ। ଏତେ ବଡ଼ ଦିନରେ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ରୋଷେଇ ଏବେ ଜଷ୍ଟ ସଇଲା, ଏବେ ଗାଧେଇକି ଆସିଲେ ଖିଆପିଆ ହବ, ଭାତ, ଡାଲମା, ଖଟା। ଠିକ୍ ଅଛି, ଚାଲ।
2 hours later.
ହଁ, ଏତେ ଭଲ ହେଇଛି ମାମୁଁ? ନାଇଁ, ଏତେ ମିଛ କଥା କାହିଁ କହୁଛ କହିଲ? ଏବେ ସମୟ ବର୍ତ୍ତମାନ 3ଟା 5। ଏବେ ଖାଇବା ଦେଖନ୍ତୁ, ଲଞ୍ଚରେ ଅବିକା ବାଡ଼ିଆ ଡାଲମା, ତା ସହିତ ଭଜା, ତ ଖଟା। ଠିକ୍ ଅଛି।
ହେଲା ଖାଇବା ଆଉ। ଆଜି ମାଇଁ ବନେଇଛନ୍ତି, ମୁଁ ବନେଇନି। ହେଲା, ମାଇଁ ବନେଇଛନ୍ତି ମାମୁଁ। ମାମୁଁ, ମାଇଁ ବନେଇଛନ୍ତି, ମୁଁ ବନେଇନି। ମୁଁ ଟିକେ କେଞ୍ଚା କେଞ୍ଚି କରିଥିଲି ନା ଆଉ। ଖାଇସାରିକି ଆଉ ପୂଜା ଆସିଲାଣି କଲେଜରୁ, ତାର କାମ ଧନ୍ଦା ସାରିକି ଟିକେ ମନ୍ଦିର ଯିବା, ଟିକେ ବୁଲାବୁଲି କରିକି ଆସିବା ଆଉ। ହେଲା, ମୁଁ ତ ମନ୍ଦିର ଯିବିନି, ଟିକେ ଆଖପାଖରେ ବୁଲାବୁଲି କରିକି ଆସିବା ଆଉ। ଓକେ, ଚାଲ। ଟାଇମ୍ ହେଇଗଲାଣି 6:41, ସନ୍ଧ୍ୟା ହେଇ ଆସିଲାଣି। ପୂଜା ହେରିକା ଗଲେଣି ମନ୍ଦିର। ମାମୁଁ, ମୁଁ, ଝିଅ ଯିବ ବି ମନ୍ଦିର, ଟିକେ ବୁଲାବୁଲି କରିକି ଆସିବୁ। ମାନେ କେମିତି କ'ଣ ପୂଜା କରୁଛନ୍ତି, କେମିତି କ'ଣ ଦୀପ ଲଗାଉଛନ୍ତି, ଆପଣଙ୍କୁ ସେଇଟା ଦେଖିବି। ଏତେ ବଡ଼ ଦିନରେ ମହାପ୍ରଭୁକୁ ଦର୍ଶନ ହେଇପାରିଲାନି ଠିକ୍ସେ, ଆଉ କ'ଣ କରିବା, ପରିସ୍ଥିତି ବହୁତ ଖରାପ। ଯିବା, ମହାପ୍ରଭୁ ଦର୍ଶନ କରିକି ଆସିବା। ଦର୍ଶନ ତ ଆମେ କରିବୁନି, କିନ୍ତୁ ବୁଲାବୁଲି କରିକି ଆସିବା ଆଉ। ଓକେ, ଆମେ କୋଉଠି ଯିବା ପୁଣି? ପୂଜା ହେରିକା ଯୋଉଠି ଯାଇଛନ୍ତି ସେଠି ଯିବା। ଆଉ ଚାଲ, ସେଇଠି ଦର୍ଶନ କରିକି ଆସିବା ଆଉ। ବିଶେଷ କରିହେବନି, ମାନେ ମାଇକ୍ ଅଛି, କପିରାଇଟ୍ କ୍ଲେମ୍ ଆସିବ ଆଉ। ହେଲା, ଆଉ ଜୋରସୋର ମାଇକ୍ ଅଛି। ହର ହର ମହାଦେବ। ଫାଇନାଲ ଆମେ ପହଞ୍ଚିଗଲୁ ମୁଦୁପୁର ଶିବ ମନ୍ଦିର ପାଖରେ, ପାତାଳ ଫୁଟା ଶିବ ମନ୍ଦିର। ଦେଖିଲେ କେତେ ଭକ୍ତ ଆଇଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି ଭାଇ। କଲର୍ ଫଲର୍ ସବୁ ମନ୍ଦିର ଆଗରେ ଦିଆଯାଇଛି, ଲାଇଟ୍ ଫାଇଟ୍ ଲାଗିଯାଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ଲୋକମାନେ ସବୁ ଆଇଛନ୍ତି, ରାସ୍ତାରେ ବି ଠିଆ ହେଇଛନ୍ତି, ଗାଁ ଲୋକ ଆଉଛନ୍ତି ଏବେ ମହାପ୍ରଭୁ ଦର୍ଶନ କରିବାକୁ। ଏବେ ଭକ୍ତମାନେ ବସିଛନ୍ତି ମହାପ୍ରଭୁ ଦର୍ଶନ କରିବାକୁ, ଦୀପ ଲଗାଇବା ପାଇଁ। ଭିତରେ ବଢ଼ିଆ ଭାବରେ ପୂଜା ଚାଲିଛି। ଦେଖିଲେ କେତେ ବଢ଼ିଆ ଲାଗୁଛି ଭାଇ। ମନ୍ଦିର ବଢ଼ିଆ ଭାବରେ ସଜାଯାଇଛି ଫୁଲରେ, ବହୁତ ହିଁ ବଢ଼ିଆ ଲାଗୁଛି। ବହୁତ ଲୋକ ଆଇଛନ୍ତି ଏଠି। ପ୍ରତିବର୍ଷ ବଢ଼ିଆ ଭାବରେ ପୂଜା ଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ପଣା ବଣ୍ଟା ଚାଲିଛି। ଦେଖନ୍ତୁ କେତେ ଭକ୍ତମାନେ ପଣା ପିଉଛନ୍ତି। ଏଠି ଅନଲିମିଟେଡ୍, ଯିଏ ଯେତେ ପିଇ ପାରିବେ ଭାଇ। ସେମିତି କିଛି ନାହିଁ ଯେ ଗୋଟେ ଗ୍ଲାସ୍ ଦେଲେ ଆଉ ଗୋଟେ ଗ୍ଲାସ୍ ପିଇ ପାରିବେନି। ଦେଖନ୍ତୁ, ଟପରେ ବନେଇଛନ୍ତି, ସବୁ ପ୍ରକାର ଭାଇ ଫଳ ପଡ଼ିଛି। ବିଶେଷ କରି ଦହି ଛେନାଟା ଦେହରେ ପଡ଼ିଛି। ଯେତେ ପିଇବେ ଭାଇ, ଇଚ୍ଛା ହବ ଆଉ 2 ଗ୍ଲାସ୍ ପିଇବା ପାଇଁ। ଭାଇ ଆମର ଜୋରସୋର ଲାଗି ପଡ଼ିଛନ୍ତି ପଣା ବାଣ୍ଟିବା ପାଇଁ। ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ୟୁଜ୍ ଥ୍ରୋ ଗ୍ଲାସ୍ ପଳେଇଯାଇଛି ଭାଇ, ଯିଏ ଯେତେ ପିଇ ପାରିବ। ତା ସହିତ ପାର୍ସଲ ବି ଅଛି, କାହାକୁ ମନା ନାହିଁ। ଘରକୁ ଯିଏ ଜରି ଦେଖିଲେ ତାକୁ ବି ପାର୍ସଲ ଦିଆଯାଉଛି। ମାଉସୀ ମାନେ ଦେଖିଲେ କେତେ ବଢ଼ିଆରେ ପଣା ପିଉଛନ୍ତି, ମନ ମୁଗ୍ଧ ହେଇଯାଉଛି ଭାଇ ଦେଖିକି। ଏଭଳିଆ ସିନ୍ ଭାଇ, ମନମୁଗ୍ଧ ଜିନିଷ। ଏବେ ବର୍ତ୍ତମାନ ମୁଁ ପଣା ନେଇ ଆସିଛି, ଏବେ ପଣା ପିଇବି। ଦେଖନ୍ତୁ, ତା ଦେହରେ ପୁରା କଦଳୀ ପଡ଼ିଛି, ତା ସହିତ ବେଦେନା ପଡ଼ିଛି, ବହୁତ ବଢ଼ିଆ ଭାବରେ ପକେଇଛନ୍ତି, ବ୍ଲାକ୍ ପେପର ପକେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ତା ଦେହରେ ଛେନା ଯେଉଁ ପଡ଼ିଛି ନା ଭାଇ, ଗୋଟା ଛେନା ବହୁତ ବଢ଼ିଆ ଲାଗୁଛି। ଦହି ଛେନା, ଗୋଟା ଛେନା ନା, ଦହି ଛେନା ପକେଇଛନ୍ତି, ବହୁତ ହିଁ ବଢ଼ିଆ ଲାଗୁଛି ଭାଇ। ଟେଷ୍ଟ ଭାଇ ବହୁତ ହିଁ ବଢ଼ିଆ ଅଛି ଭାଇ। ଲିଟରାଲି ଭାଇ ଅଲଗା ପ୍ରକାର ଲାଗୁଛି ଭାଇ। ଠାକୁରଙ୍କ ସ୍ଥାନରେ ଭାଇ ଆଉ ଟେଷ୍ଟ କ'ଣ କହିବି, ଯାହା ହେଇଥିବ ଭାଇ ଅମୃତ। ଠିକ୍ ଅଛି। ଆଉ ଗୋଟେ ହେଲା ଭାଇ ବଡ଼ କଥା, ମାମୁଁ ଯୁଆଡ଼େ ଯିବେ ମୋତେ ନେଇକି ଆସିବେ। ପଣା 2 ଗ୍ଲାସ୍ ପିଇକି ଆଉ ଗୋଟେ ଗ୍ଲାସ୍ ନେଇଯାଇଛି, ବାଟରେ ଗଲାବେଳକୁ ପିଇକି ଯିବି। ମାମୁଁ ପ୍ୟାକ୍ କରି ନେଇଯାଇଛନ୍ତି ଜରିରେ ମାଇଁଙ୍କ ପାଇଁ, ଖୁଡ଼ିଙ୍କ ପାଇଁ। ଭାଇ କି ଦର୍ଶନ ଭାଇ, ମୁସ୍କିଲ ଦର୍ଶନ ଭାଇ। ହର ହର ମହାଦେବ, ହର ହର ମହାଦେବ। ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଗଲି। ପଣା ତ ଭାଇ ଆଉ ଏକ ନମ୍ବର ପଣା ଥିଲା, ହେଲା। ବଢ଼ିଆ ଭାବରେ ଭାଇ ମାନେ ପୂଜାପୂଜି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଗାଁ ଲୋକ ସମସ୍ତେ ମିଶିକି ଯେଉଁ ପୂଜା କରୁଛନ୍ତି, ବହୁତ ବଢ଼ିଆ ଭାଇ। ମାନେ ମନ୍ଦିର ସବୁ କଲର୍ ଫଲର୍ ଦେଇଛନ୍ତି, କେତେ ଦେଖିଲେ ବଢ଼ିଆ ସଫାସୁତୁରା ହେଇଯାଇଛି, ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ଲୋକ ବି ଯାଉଛନ୍ତି ଆଉ ମହାପ୍ରଭୁ ଦର୍ଶନ ହେଇଗଲା ଆଉ ଫାଇନାଲି। ଠିକ୍ ଅଛି, ତା ଭିତରକୁ ଯାଇପାରିଲିନି, ଆଉ ଯାହା ବି ହଉ ଭଲ ଲାଗେ ଦର୍ଶନ ହେଇଗଲା। ବହୁତ ଲୋକ ଯାଇଛନ୍ତି, ବହୁତ ମାନେ ବହୁତ ଖୁସି ଲାଗିଲା। ଏଇଟା ସବୁଠୁ ଭଲ କଥା, ସବୁ ବହୁତ ଲୋକ ଆଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।